ସ୍ମାର୍ଟ ସିଟିର ସ୍ମାର୍ଟ ପ୍ରକଳ୍ପ। ରାଜଧାନୀରେ ଡ୍ରେନ୍ ପାଣିକୁ ବିଶୁଦ୍ଧ କରାଯାଇ କରାଯିବ କୃତ୍ରିମ ହ୍ରଦ। ଏନେଇ 10 ନମ୍ବର ପ୍ରାକୃତିକ ନାଳ ପାର୍ଶ୍ୱରେ ପ୍ରାୟ 45 ଏକର ଜମି ଅଧିଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ସେପଟେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର କହିଛନ୍ତି, ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ପ୍ରଥମେ ମୌଳିକ ସମସ୍ୟାର ସମାଧାନ ହେବା ଜରୁରୀ।
ବଦଳିବ 10 ନମ୍ବର ପ୍ରାକୃତିକ ନାଳର ପାରିପାର୍ଶ୍ୱିକ ସ୍ଥିତି। ଜନପଥରୁ ଶାନ୍ତିପଲ୍ଲୀ ବସ୍ତି ଯାଏ ହେବ କୃତ୍ରିମ ହ୍ରଦ। ଏନେଇ 45 ଏକର ଜମି ଅଧିଗ୍ରହଣ କରାଯିବ। ଡ୍ରେନ୍ ପାଣିକୁ ବିଶୁଦ୍ଧ କରାଯାଇ ହ୍ରଦରେ ଛଡ଼ାଯିବ। ହ୍ରଦର ଉଭୟ ପାର୍ଶ୍ୱରେ ପାଥୱେ ସହ କରାଯିବ ସୌନ୍ଦର୍ଯ୍ୟକରଣ। ବିଶେଷ କରି ଶିଶୁଙ୍କ ମନୋରଞ୍ଜନ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ପ୍ରଥମ ପର୍ଯ୍ୟାୟରେ 50 କୋଟି 90 ଲକ୍ଷ ଟଙ୍କାର ବଜେଟ୍ ଆକଳନ କରାଯାଇଛି। ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ଜୁନ୍ ସୁଦ୍ଧା ଟେଣ୍ଡର କାମ ଶେଷ ହେବ ବୋଲି ସ୍ମାର୍ଟ ସିଟି କମ୍ପାନୀ ପକ୍ଷରୁ କୁହାଯାଇଛି।
ଏଇ ପ୍ରୋଜେକ୍ଟର ଟେଣ୍ଡରଟାକୁ ମେ ଆଉ ଜୁନ୍ ଭିତରେ ସାରିଦେବାର ଅଛି, ସୋ that ଏଇ ବର୍ଷ ସେ କାମଟି ଆରମ୍ଭ ହୋଇପାରିବ। ସେଥିରେ ମେନଲି ଡ୍ରେନ୍ ୱାଟର ଆଉ ଡ୍ରେନ୍ ପାଣି ଯେଉଁଗୁଡ଼ା ଯାଉଛି ସବୁ, ସେଗୁଡ଼ା ସବୁ ପ୍ରିଭେଣ୍ଟ କରାଯିବ। ସାଇଡ଼୍ରେ ଗୋଟେ ଡ୍ରେନ୍ ରହିବ, ଯେଉଁ ଡ୍ରେନ୍ଟା ୱାଟକୋ ଦ୍ୱାରା ତିଆରି ହେବ ଏବଂ ସେଇ ଡ୍ରେନ୍ରୁ ପାଣି ଗୁଡ଼ାକୁ ସବୁ ରିସାଇକେଲ୍ କରି ପ୍ୟୁରିଫିକେସନ୍ କରାହେଇକି ଲେକ୍କୁ ଛଡ଼ାଯିବ। ବହୁତ ପ୍ରକାର ପ୍ଲାଣ୍ଟେସନ୍ ଆଉ ବ୍ୟୁଟିଫିକେସନ୍ ବି ହେଇପାରିବ ଏବଂ ଲୋକ ତାକୁ ପେଡେଷ୍ଟ୍ରିଆନ୍ ଟ୍ରାକ୍ ସବୁ ରହିବ, ଯେଉଁଥିରେ ବୁଲିକି ଦେଖିପାରିବେ ଆଣ୍ଡ ଇଭିନିଂରେ ଏନ୍ଜୟ କରିପାରିବେ। It will very attractive for children and public. They will spend time very and get a cool and pure air in the evening.
ପଦକ୍ଷେପ ସ୍ୱାଗତଯୋଗ୍ୟ ସତ, ହେଲେ ପ୍ରଥମେ ସହରର ମୌଳିକ ସମସ୍ୟା ସମାଧାନ ଜରୁରୀ ବୋଲି କହିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର। ଅନେକ ସ୍ଥାନରେ ବେଆଇନ ଅଧିଗ୍ରହଣ ପାଇଁ ଡ୍ରେନ୍ ବ୍ଲକ୍ ହୋଇ ରହିଛି। ପ୍ରଥମେ ତାର ପୁନରୁଦ୍ଧାର କରାଯିବା ଆବଶ୍ୟକ। ଫଳରେ ସହରରେ ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ। କଟକରେ ଜାଇକା ପକ୍ଷରୁ ଏଭଳି ଏକ ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ ଯୋଜନା ହୋଇଥିଲା, ତାହା ବର୍ତ୍ତମାନ ଯାଏ କାର୍ଯ୍ୟକ୍ଷମ ହୋଇନି। ତେଣୁ ସ୍ମାର୍ଟ ସିଟିର ଏହି ପ୍ରକଳ୍ପ କେତେ ଦୂର ସଫଳ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
Concept is good, not bad, କିନ୍ତୁ ଆମେ ଯଦି ଫଣ୍ଡାମେଣ୍ଟାଲ ଇସ୍ୟୁକୁ ଯଦି ଆମେ ସଲ୍ଭ ନ କରିବା, ତାହେଲେ ଏ ପ୍ରୋବ୍ଲେମ୍ ବି ସଲ୍ଭ ହେବ ନାହିଁ। On paper and on theory it looks very good. There will be an amusement park, there will be a solar energy, renewable energy system will develop over there. There will be a picnic spot on that. There will be an amusement park on that. So it is approximately 30 acres of land near your drain number 10. More ମାନେ what I am trying to see is that fundamental ଇସ୍ୟୁକୁ ଆଗ ଆଡ୍ରେସ୍ କରାଯାଉ।
ଏ ପ୍ରକଳ୍ପ ଜରିଆରେ ମନୋରଞ୍ଜନ ସହ ସ୍ୱଚ୍ଛତା ଆଡ଼କୁ ଆଉ ପାଦେ ଆଗେଇବ ସ୍ମାର୍ଟ ସିଟି। ତେବେ କେବେ ସୁଦ୍ଧା ପ୍ରକଳ୍ପ ଶେଷ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।